ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଜାତିଗତ ଭିନ୍ନତାରେ ଏକତା। ଜାତିଗତ ଭିନ୍ନତାର ଏକତା ବିଷୟରେ ଆମେ ଆଲୋଚନା କରିବା। ଭାରତରେ ବିଭିନ୍ନ ପ୍ରକାରର ଜାତିର ଲୋକ ବସବାସ କରନ୍ତି। ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କରଙ୍କର ଭାଷାରେ ବା ତାଙ୍କ ମତରେ ପିଲେ, ନୃତତ୍ତ୍ୱବିତ୍ ଅର୍ଥାତ୍ ଯେଉଁମାନେ ମାନବ ଉପରେ, ମାନବ ଇତିହାସ ଉପରେ ଗବେଷଣା କରନ୍ତି, ସେମାନଙ୍କର ପର୍ଯ୍ୟାୟକ୍ରମେ ସେମାନଙ୍କର ଉନ୍ନତି, ଉତ୍ପତ୍ତି, ଉଦ୍ଭବ, ସେମାନଙ୍କର ସମସ୍ତ ବିଷୟରେ ଯେଉଁମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତି ଏବଂ ତର୍ଜମା କରନ୍ତି, ପରୀକ୍ଷା ନିରୀକ୍ଷା କରନ୍ତି, ସେଇମାନଙ୍କୁ ନୃତତ୍ତ୍ୱବିତ୍ ବୋଲି କୁହାଯାଏ। ତେବେ ଏହି ନୃତତ୍ତ୍ୱବିତ୍ ଡକ୍ଟର ବିରଜା ଶଙ୍କରଙ୍କର ଭାଷାରେ ଭାରତରେ ବା ତାଙ୍କ ମତରେ ଭାରତରେ 6 ପ୍ରକାର ଜାତିର ଲୋକ ଅଛନ୍ତି। ସେମାନେ ହେଲେ ନେଗ୍ରିଟୋ, ପ୍ରୋଟୋ ଅଷ୍ଟ୍ରେଲିଆନ, ମଙ୍ଗୋଲଏଡ, ମେଡିଟେରିଆନ ବା ଦ୍ରାବିଡ଼ିଆନ, ପଶ୍ଚିମ ବ୍ରାସିସେଫାଲସ୍ ଓ ନିରଡିକ୍ ବା ଇଣ୍ଡୋ ଆରିଆନ। ଏଇଭଳି 6 ପ୍ରକାରର ଲୋକ ବାସ କରନ୍ତି ଆମର ଏହି ଭାରତ ବର୍ଷରେ। ଭାରତରେ ବିଭିନ୍ନ ଜାତିର ବସତି ପାଇଁ ଐତିହାସିକ ଯେଉଁ ଭାରତରେ ବିଭିନ୍ନ ପ୍ରକାରର ବିଭିନ୍ନ ଜାତିର ଲୋକ ବାସ କରନ୍ତି, ସେଥିପାଇଁ ଐତିହାସିକ ଏକ ସୁନାମଧନ୍ୟ ଐତିହାସିକ ଭିନସେଣ୍ଟ ସ୍ମିଥ କହିଛନ୍ତି, ତାଙ୍କ ଭାଷାରେ ବର୍ଣ୍ଣନା କରିଛନ୍ତି, ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ମାନବ ଗୋଷ୍ଠୀର ତୁଳନାତ୍ମକ ଅଧ୍ୟୟନ ପାଇଁ, ବିଭିନ୍ନ ମାନବ ଗୋଷ୍ଠୀର ବା ମାନବ ଜାତିର ତୁଳନାତ୍ମକ ଅଧ୍ୟୟନ ପାଇଁ ଭାରତ ଏକ ସଂଗ୍ରହାଳୟ, ଯାହାକୁ ମ୍ୟୁଜିୟମ ବୋଲି କୁହାଯାଏ, ଇଣ୍ଡିଆନ is ଆନ୍ ଆନ୍ଥୋଲୋଜିକାଲ ମ୍ୟୁଜିୟମ ବୋଲି ତାଙ୍କ ଭାଷାରେ ମତ ପୋଷଣ କରିଛନ୍ତି। ବାସ୍ତବିକ এই ବିଶାଳ ଭାରତ ଭୂଇଁରେ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ପୋଷାକ ପରିଚ୍ଛଦ ବ୍ୟବହାର କରିବା, ବିଭିନ୍ନ ପ୍ରକାରର ଖାଦ୍ୟ ଗ୍ରହଣ କରୁଥିବା, ବିଭିନ୍ନ ପ୍ରକାରର ଘରଦ୍ୱାର ବା ବସତି ନିର୍ମାଣ କରୁଥିବା ଲୋକ ଏହି ବିଶାଳ ଭାରତ ଭୂଇଁରେ ବାସ କରନ୍ତି। ତେଣୁ ଏହା ଏକ ସଂଗ୍ରହାଳୟ ହେଉଛି ତାଙ୍କ ମତରେ, ଭିନସେଣ୍ଟ ସ୍ମିଥଙ୍କର ଭାଷାରେ। ଭାରତର ଜନସଂଖ୍ୟା ବିଭିନ୍ନ ପ୍ରକାରର ଲୋକଙ୍କର ସମଷ୍ଟି ଦ୍ୱାରା ହିଁ ଏ ଭାରତ ସୃଷ୍ଟି। ସେମାନଙ୍କ ମଧ୍ୟରେ ଜଙ୍ଗଲୀ ଜନଜାତି ଲକ୍ଷ୍ୟ କର ଏବଂ ଗ୍ରୀକ, ଶକ, କୁଷାଣ, ହୁନ, ମଙ୍ଗୋଲୀୟ, ଆରବୀୟ, ତୁର୍କ ଓ ଆଫଗାନ ଲୋକ ମଧ୍ୟ ଅନ୍ତର୍ଭୁକ୍ତ। ତୁର୍କ ଓ ଆଫଗାନ ଲୋକ ଅନ୍ତର୍ଭୁକ୍ତ। ଭାରତରେ ବିଭିନ୍ନ ଜାତିର ଲୋକ ବାସ କରୁଥିଲେ ସୁଦ୍ଧା କାଳକ୍ରମେ ସେମାନଙ୍କର ପରସ୍ପର ସହିତ ସମ୍ମିଶ୍ରଣ ଓ ଭାରତର ମୂଳ ସଂସ୍କୃତି ଗ୍ରହଣ ଫଳରେ ସେମାନଙ୍କ ମଧ୍ୟରେ ଭାରତୀୟ ଭ୍ରାତୃଭାବ ଜାଗ୍ରତ ହୋଇଛି। ଲକ୍ଷ୍ୟ କର ପିଲାମାନେ, ଭାରତର ବିଭିନ୍ନ ଜାତିର ଲୋକ ବସବାସ କରୁଥିଲେ ସୁଦ୍ଧା ସମୟକ୍ରମେ ସେମାନଙ୍କର ପରସ୍ପର ସହିତ ଭାବର ଆଦାନ ପ୍ରଦାନ, ପରସ୍ପର ସହିତ ମିଶିବା ଫଳରେ ବା ସମ୍ମିଶ୍ରଣ ଫଳରେ ଭାରତର ଯେଉଁ ମୂଳ ସଂସ୍କୃତି ସେମାନେ ଗ୍ରହଣ କରିଛନ୍ତି ଏବଂ ମୂଳ ସଂସ୍କୃତି ଫଳରେ ସେମାନଙ୍କ ଭିତରେ ଭ୍ରାତୃଭାବ, ଭାଇଚାରା ଭାବ ସୃଷ୍ଟି ହୋଇଛି ଏବଂ ଜାତି ଓ ପ୍ରକାର ଭେଦରେ, ଲକ୍ଷ୍ୟ କର, ଜାତି ଓ ପ୍ରକାର ଭେଦରେ ଜାତୀୟ ଐକ୍ୟ ସୃଷ୍ଟି ହୋଇଛି। ଏକ ମନ ଏକ ପ୍ରାଣ ଭାବ, ଅର୍ଥାତ୍ ଐକ୍ୟ ଭାବ, ସମନ୍ୱୟ ଭାବ ସ୍ଥାପିତ ହୋଇଛି, ଯାହାକୁ ଆମେ କହିଥାଉ ବସୁଧୈବ କୁଟୁମ୍ବକମ୍। ଅନେକତା ମଧ୍ୟରେ ଏକତା ଭାରତର ମହାନ ପରମ୍ପରା ଏବଂ ପ୍ରତ୍ୟେକ ଜାତିର ସଂସ୍କୃତି ପ୍ରତି ଅନ୍ୟ ଜାତିର ସମ୍ମାନ ପ୍ରଦର୍ଶନ ଏବଂ ଅନ୍ୟ ଜାତିର ଅଧିବାସୀଙ୍କ ମଧ୍ୟରେ ଏକ ଭାବର ଆଦାନ ପ୍ରଦାନ ଫଳରେ ଅନ୍ୟ ଧର୍ମ, ଅନ୍ୟ ଜାତି ପ୍ରତି ଏକ ଆକର୍ଷଣ ସୃଷ୍ଟି କରିଛି ଏବଂ ଭାରତରେ ସମସ୍ତେ ଏକ ସୂତାରେ ବାନ୍ଧି ହୋଇ ରହିଛନ୍ତି। ବିଦେଶଗତ ଲୋକମାନେ ମଧ୍ୟ ଭାରତରେ ସ୍ଥାୟୀ, ବିଦେଶରୁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଭାରତରେ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ବସତି ସ୍ଥାପନ କରି ସମ୍ପୂର୍ଣ୍ଣ ଭାବରେ ସେମାନେ ଏଇ ଭାରତବର୍ଷରେ ବସବାସ କରିଛନ୍ତି ଏବଂ ଭାରତୀୟ ଜୀବନଯାପନ ପ୍ରଣାଳୀକୁ ଆଦରି ନେଇଛନ୍ତି। ଭାରତୀୟ ଜୀବନଯାପନ ପ୍ରଣାଳୀ ସେମାନଙ୍କୁ ଆକୃଷ୍ଟ କରିଛି। ଅନେକ ବିଦେଶ ଲୋକ ଏଇ ଭାରତରେ ବିଦେଶୀ ପୋଷାକ ପରିଚ୍ଛଦକୁ ପରିତ୍ୟାଗ କରି ଭାରତୀୟ ପୋଷାକ, ଭାରତୀୟ ଲୁଗା ପିନ୍ଧା, ଶାଢ଼ୀକି ଆଦରି ନେଇ ସେମାନେ ଭାରତୀୟ ଭଳି ବସବାସ କରୁଛନ୍ତି ଏବଂ ଭାରତୀୟ ଜୀବନଯାପନର ପ୍ରଣାଳୀକୁ ଆଦରି ନେଇ ମୂଳ ଭାରତୀୟ ମାନଙ୍କର ସହିତ ଏକ ହୋଇ ଏବଂ ସମସ୍ତେ ନିଜକୁ ଭାରତୀୟ ଭାବେ ପରିଚିତ କରାଇଛନ୍ତି। ତେଣୁ ଏଥିରୁ ଆମେ ସୁସ୍ପଷ୍ଟ ହେଲେ, ଜାତିଗତ ଭିନ୍ନତା ଥିଲେ ମଧ୍ୟ, ପୋଷାକ ପରିଚ୍ଛଦରେ ଭିନ୍ନତା ଥିଲେ ମଧ୍ୟ, ବିଭିନ୍ନ ପ୍ରକାରର ଭାଷାଭାଷୀ ଥିଲେ ମଧ୍ୟ ଭାରତୀୟ ଲୋକମାନେ ସମସ୍ତେ ଭାରତୀୟ ଭାବେ ନିଜକୁ ପରିଚିତ କରାଇଛନ୍ତି। ତେବେ ପିଲେ, ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏକ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସରେ, ଧର୍ମଗତ ଭିନ୍ନତାରେ ଏକତା। ପୁନର୍ବାର ତୁମ ସମସ୍ତଙ୍କୁ।
ଧନ୍ୟବାଦ।